ସମୟ ଯାହା ଆମେ ଦେଖୁଛୁ, ଆପଣ ମଧ୍ୟ ପଡ଼ିଆ ବାହାରେ ହୁଏତ ଆସି ପହଞ୍ଚିଛନ୍ତି ବା ପଡ଼ିଆ ବାହାରକୁ ଚାଲି ଆସିଛନ୍ତି, ଫିଲ୍ଡ ବାହାରକୁ ଆସିଯାଇଛନ୍ତି। କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର? ଏବଂ ଯେହେତୁ କିଛି ସମୟ ରହିଲା, ତ ବର୍ତ୍ତମାନ ଯେତେବେଳେ ଗେଟ୍ଟା ଖୋଲିବ ସମସ୍ତେ ଏକାଥରେ ମାଡ଼ିଯିବେ, ତ ସେଭଳି ଗୋଟେ ଭିଡ଼କୁ ନିୟନ୍ତ୍ରଣ କରିବା, ଗୋଟେ ଶୃଙ୍ଖଳିତ କରିବା, ତ ସେଥିପାଇଁ କିଭଳି ବ୍ୟବସ୍ଥା ବର୍ତ୍ତମାନ ସମୟରେ ହେଇଛି?
ବୁଝିଲେ, ଦେଖନ୍ତୁ, ମୁଁ ବର୍ତ୍ତମାନ ପଡ଼ିଆ ବାହାରେ ଅଛି ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଯେତେବେଳେ ଗେଟ୍ ଖୋଲିବ ସେତେବେଳେ ସମସ୍ତେ ଏକ ସଙ୍ଗରେ ଯେହେତୁ ଯିବେ, ତେଣୁ କୌଣସି ଗେଟ୍ରେ ଅଧିକ ଭିଡ଼ ହୋଇଯିବାର ସମ୍ଭାବନା ଅଛି କି ନାହିଁ? ନା, ସେମିତି କିଛି ବି ନୁହଁ। ଯେହେତୁ 3ଟା ବେଳଠୁ ଗେଟ୍ ଖୋଲୁଛି, ତେଣୁ 12ଟା, 1, 2ଟା ଏବଂ ଯେଉଁ ଧାଡ଼ି ଲାଗିଥିବ ସେଇ ଧାଡ଼ି ଧୀରେ ଧୀରେ 5ଟା ଯାଏଁ ସମୟ ଅଛି, 3ଟାରୁ 5ଟା, 3ଟାରୁ 5ଟା ମଧ୍ୟରେ ଧୀରେ ଧୀରେ ଲୋକମାନେ ଗଲେ ଶୃଙ୍ଖଳିତ ଭାବେ ପ୍ରତି ଧାଡ଼ିରେ ଲୋକମାନେ ଯଦି ଯିବେ ଗ୍ୟାଲେରୀ ଭିତରକୁ, କୌଣସି ବାଧାରେ ସେମାନେ ପହଞ୍ଚି ପାରିବେ, କିଛି ସମସ୍ୟା ହେବ ନାହିଁ। ଏବଂ ବର୍ତ୍ତମାନ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଯେତେବେଳେ ଆସିକି ଦୁଇ ଦଳ ପହଞ୍ଚିବେ 5ଟା ବେଳେ ବାରବାଟୀ ଷ୍ଟାଡିୟମରେ, ଇଏ ହେଉଛି ସେଇ ପ୍ରବେଶ ପଥ, ଯେଉଁ ପ୍ରବେଶ ପଥ ଦେଇ ଖେଳାଳିମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ। ତେଣୁ ବର୍ତ୍ତମାନ ସେହି ପ୍ରବେଶ ପଥରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଥାନାର ଆଇଆଇସି ମାନେ ଅଛନ୍ତି ଏବଂ ୱାକି ଟକି ଜରିଆରେ ସେମାନେ ପରସ୍ପର ସହ ମଧ୍ୟ କଥାବାର୍ତ୍ତା କରୁଛନ୍ତି ୱାକି ଟକି ଜରିଆରେ କି କେଉଁଠି ସୁରକ୍ଷା ଢିଲା ରହୁଛି, କେଉଁଠି ସୁରକ୍ଷାକୁ ଆଉ ଟିକେ କଡ଼ାକଡ଼ି କରାଯିବା ଦରକାର, ଏସବୁ ବିଷୟ ସେମାନେ ଯାଞ୍ଚ କରୁଛନ୍ତି। ୱାକି ଟକି ଜରିଆରେ ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଏଥିସହିତ ଏଇ ଯେଉଁ ପ୍ରବେଶ ପଥ ରହିଛି, ଏଇ ପ୍ରବେଶ ପଥରେ ସାଧା ପୋଷାକଧାରୀ ପୋଲିସମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଅର୍ଥାତ୍ ପ୍ଲେୟାରମାନେ ଯେତେବେଳେ ଏଠାରେ ସେମାନଙ୍କ ବସ୍ ହେବ ଏବଂ ସେମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ, କୌଣସି ପ୍ରକାର ମଧ୍ୟ କିଭଳି ସମସ୍ୟା ହେବନି ସେ ନେଇ ସମସ୍ତେ ସଚେତନ ଅଛନ୍ତି। ଏବଂ ଏଥିସହିତ ଏଇ ବାଟ ଦେଇ ଖେଳାଳିମାନେ ପ୍ରବେଶ କରିସାରିବା ପରେ ଏଇ ବାଟଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ଏଇ ବାଟରେ ଆଉ ଏଣ୍ଟ୍ରି ଏକ୍ଜିଟ୍କୁ ଆଲାଉ କରାଯିବ ନାହିଁ। ତେଣୁ ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜୋନ୍ ବୋଲି ଆମେ କହିପାରିବା, ଯେଉଁ ଜୋନ୍ଟିକୁ ବର୍ତ୍ତମାନ ସବୁଠୁ ହାଇ ସିକ୍ୟୁରିଟି ରଖାଯାଇଛି। ଏବଂ ଏଠିକି ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଡିସିପି ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ଟିକନିକ୍ 24 ଘଣ୍ଟିଆ ପୁରା ସମ୍ପୂର୍ଣ୍ଣ ରୂପେ ନଜର ରଖିଛନ୍ତି। ଏଇ ବାଟ ଦେଇ ଖେଳାଳି ଆସିବେ ଏବଂ ଦୁଇ ଦଳର ଖେଳାଳି ଏଇ ବାଟ ଦେଇ ଯିବେ। ପୁଣି ଯେତେବେଳେ ମ୍ୟାଚ୍ ସରିବ, ପୁଣି ଏଇ ବାଟ ଦେଇ ହିଁ ସେମାନେ ପୁଣି ଥରେ ପଡ଼ିଆ ବାହାରକୁ ବାହାରିବେ ଏବଂ ସେତେବେଳେ ମଧ୍ୟ ଏଠାରେ ମଧ୍ୟ ହାଇ ସିକ୍ୟୁରିଟି ଜୋନ୍ ରହିବ। ତେଣୁ ପୁରା ଷ୍ଟାଡିୟମରେ ଆମେ ଯଦି କହିବା କି ସବୁଠୁ ପ୍ରବେଶ ପତ୍ର କେଉଁଠି ହାଇ ସିକ୍ୟୁରିଟି ଜୋନ୍ ଅଛି, ତାହା ହେଉଛି ଏଇ ଜାଗା, ଯେ ଏଇ ଜାଗାରେ ଦୁଇ ଦଳର ଖେଳାଳି ଆସିବେ ଏବଂ ଯିବେ। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ଏଇ ଜାଗାରେ ଖେଳାଳିମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ, ତ ମୁଁ ଆପଣ ବାହାରେ ଦେଖନ୍ତୁ ଯେଉଁ ଜାଗା ଗୁଡ଼ିକ ରହିଛି, ସେଠାରେ ସେସବୁ ହେଉଛି ନୋ ପାର୍କିଂ ଜୋନ୍, ଅର୍ଥାତ୍ ସେଠାରେ କେଉଁମାନେ ଗାଡ଼ି ସ୍ଥାୟୀ ଭାବେ ପାର୍କିଂ କରିପାରିବେ ନାହିଁ। ପୋଲିସ ତା ଉପରେ ମଧ୍ୟ ନଜର ରଖିଛି। ଏବଂ ଯେହେତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ ଏଇ ବାଟ ଦେଇ ଖେଳାଳିମାନେ ଷ୍ଟାଡିୟମ ଭିତରକୁ ଯିବେ ଏବଂ ଆସିବେ, ତେଣୁ ପୋଲିସର କଣ୍ଟ୍ରୋଲ ରୁମ୍ ମଧ୍ୟ ଏହି ଜାଗାରେ ଖୋଲାଯାଇଛି। ତେଣୁ ପୁରା ଷ୍ଟାଡିୟମର କ'ଣ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ରହିଛି, ପ୍ରତି ଗ୍ୟାଲେରୀରେ କ'ଣ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ତାକୁ ସବୁକିଛି ଏଇ କଣ୍ଟ୍ରୋଲ ରୁମ୍ରେ ଅବଜର୍ଭ କରାଯାଉଛି 24x7। ତେଣୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଆମେ କହିପାରିବା ବେଶ କଡ଼ାକଡ଼ି ରହିଛି ଏବଂ କଣ୍ଟ୍ରୋଲ ରୁମ୍ରେ ନିଜେ ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ ଯାଞ୍ଚ କରୁଛନ୍ତି ପ୍ରତି ଗ୍ୟାଲେରୀରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ ସେ ବିଷୟରେ ସବୁ।
ନିହାତି, ପ୍ରତି ଗ୍ୟାଲେରୀରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ଯାହାର ମଧ୍ୟ ଆମେ ଚିତ୍ର ଦେଖୁଛୁ। ନିହାତି ଭାବରେ ସମୟ ପରବର୍ତ୍ତୀ ସମୟରେ ଆସିବ ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ଯାଞ୍ଚ ଯାହା ଆପଣ ଆଲୋଚନା ମଧ୍ୟ କରୁଛନ୍ତି, ଆମେ କଥା ହେବୁ। କିନ୍ତୁ ବର୍ତ୍ତମାନ ଗୋଟେ ବ୍ରେକ୍ର ସମୟ ହେଇଯାଇଛି।
ଲାଇନ୍ କରିକି ଭିତରକୁ ଏଣ୍ଟ୍ରି ଦେବେ। ଏଣ୍ଟ୍ରି ପଏଣ୍ଟ ଉପରେ ସେମାନେ ପୋଲିସ ଯିଏ ଅଛନ୍ତି, ସେମାନେ ଟିକଟ ଦେଖିବେ, ସେଥିରେ ଆମ ଡିସିପିଙ୍କ ସିଗ୍ନେଚର ଅଛି କି ନାହିଁ। ତାପରେ ଆମେ ସେଠି ଗୋଟେ ସିକ୍ରେଟ୍ ମାର୍କ ଦେଇଛୁ, ସେମାନେ ସେଇ ସିକ୍ରେଟ୍ ମାର୍କଟା ଭେରିଫାଇ କରିବେ। ତାପରେ ଲୋକଙ୍କୁ ଫ୍ରିସ୍କିଂ କରିବେ G4 ଲୋକଙ୍କ ସହିତ। ତାପରେ ଏଠିକାର ଯିଏ ଭ୍ୟାଲିଡେଟର, ସିଏ ଭ୍ୟାଲିଡେଟିଂ ଚେକ୍ କରିବ ଟିକଟର, ବାରକୋଡ଼ରେ ତାର ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ସେ ବାରକୋଡ଼ ଚେକିଂ କରିବ। ଯଦି ଦେଖିଲା ଠିକ୍ ଅଛି, ତେବେ ଆମେ ତାକୁ ଭିତରକୁ ଏଣ୍ଟ୍ରି ଦେବୁ। ଆଉ ପ୍ରତ୍ୟେକ ଗ୍ୟାଲେରୀରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। Without having a ticket, nobody will allowed to be enter inside the stadium.